ପାଞ୍ଚ ମାମଲାରୁ କେତୋଟି ମାମଲା ମନେ ପଡୁଛି କହ। ଯିଏ ମରିଯାଇଛନ୍ତି ତାଙ୍କ ନାଁ କହ।
ଇଏ ଦୁଃଖା ଖଟୁଆ।
ଦୁଃଖା ଦୁଃଖୀ ଶ୍ୟାମ ଦାସ।
ନମସ୍କାର, ଆପଣଙ୍କୁ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ଚାଲ ଯାଇକି ଆଜି ଆମେ ଆସିକି ପହଞ୍ଚିଗଲୁ। ତ ଦେଖିବା ଦିନକର ଅପଡ଼େଟ୍ କ'ଣ ହେଉଛି। ଆଉ ଶ୍ରାଦ୍ଧ ପତ୍ର ପଡ଼ିବ, ଖୁଡ଼ି ତ ସବୁ ରେଡ଼ି କରି ରଖିଛନ୍ତି। ଦେଖିବା ତ ହେଉଛି ସଣ୍ଡେ, ଆଉ ସଣ୍ଡେର ଫୁଲ୍ ଅପଡ଼େଟ୍ କ'ଣ ହେଉଛି ତ ମୁଁ ଆପଣଙ୍କୁ ବତେଇବି। ଫାଷ୍ଟ ଗୋଟେ ଚେକ୍ ଗେଟ୍ ପଡ଼ିଗଲା। ତ କୁଆଡ଼େ ବାହାରକୁ
ତଳକୁ କରିକି ରଖ।
ଫାଷ୍ଟ ଲାଗିଲା କଥାବାର୍ତ୍ତା କରୁଛନ୍ତି। ଚାହା ବ୍ରେକ୍ ହେଇଛି, ଚାହା ଟିକେ ପିଉଛନ୍ତି।
विजयवाड़ा और कितना किलोमीटर है? हाँ?
नेक्स्ट विजयवाड़ा है।
ଲୁମାଟା ଶୋଇପଡ଼ିଛି। କଣ୍ଡେଇ ଶୋଇଛି କି ଉଠିଲାଣି? ପେଚି ଏଟେ ଘୁମଉଛି ବସି।
कब तक रहना होगा?
ଦେଖାଯାଉନି, ଅନ୍ଧାର ହେଇଯାଇଛି। ଏଇଠି।
ଲାଇଟଟା ଲଗାଉଛି।
ନାଇଁ ନାଇଁ, ଥାଉ ଥାଉ ଥାଉ।
ନାଇଁ ନାଇଁ, ତୁ କୋଉଠି ହାତ
ସକାଳ ହେଇଗଲାଣି 6ଟା ଆସି, ସକାଳ 6ଟା। ଏଇଟା ମର୍ଗାନ ଢାବା।
ଲଲ୍ଲୁ।
ସାର୍ କଫି ପିଉଥିଲେ, ବାପା ମମି ଆଣିକି ଦେଲେ, କଫି ପିଇ ସାରିଲେଣି। କଣ୍ଢେଇ ମାକୁ ଗୋଟେ କୁରକୁରି ଆଣିକି ଦେଲେ, ସେ 10 ଥର ତାକୁ ମାଗୁଛି। ଏ ବା ଏ ବୋପା। ଜାଣ ନା ଶୁଭୁନି ତମକୁ? ବାହାରକୁ ଯାଇଛି ବୁଢ଼ୀ ମାଉସୀ ତ ଡୋର ବାଡ଼ଉଛି, ପେଚିକି ଡାକୁଛି ବା ହେଇ ତା ସାଙ୍ଗେ ଖେଳୁଛି। ବାହାରକୁ ଯାଇଛି। କଣ୍ଢେଇ କୁଆଡ଼େ ଗଲା? ଚିଲିକା ଆସିଗଲା। ଏ ମା, ଚିଲିକା ହେଇଲା, ଚିଲିକା ଦେଖ। ଆମ କାଳିଜାଇ, ଆମ କାଳିଜାଇ ମାକୁ ଦେଖ।
గుడి ఉంది ఈయన లోపల. ఆమె ప్రతిరోజు సాయంత్రం ఏడుస్తుంది ఆమె, అర్థమైందా?
ସନ୍ଧ୍ୟା ହେଲେ ବେଳ ବୁଡ଼ିଗଲା ମାନେ।
ହେଇକି ଯାଉଥିଲା।
పెళ్ళయి ఈ ఇతల ఒడ్డు నుంచి అవతల ఒడ్డుకు పోతుండే ఆమె.
ଝରି ବର୍ଷା ଆସିଲା ଯେ
పెద్ద వర్షం వచ్చింది, పడ మునిగిపోయింది.
ପାହାଡ଼ରେ ବାଡ଼େଇ ହେଇଗଲା।
ପହଞ୍ଚିଗଲା, ଖୋର୍ଦ୍ଧା ହେଇଗଲା। ଆମ ଚିରା ଘରକୁ ବାଟ ଏଇପଟେ କୁଆଡ଼େ ଯାଉଛନ୍ତି। କଣ୍ଢେଇ ମା ଆହୁରି ଶୋଇପଡ଼ିଲାଣି।
ତ କାଟୁଛି।
ହଁ, ଖାଲି ଶୋଇ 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 ଶୋଇକି ଆଉଛି।
ଖାଲି ବାଟ ଯାକ ଶୋଇ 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 ଆଉଛି ଖାଲି।
ଆଉ ଟିକେ ବାଟ ଗଲେ ଚିରାଘର। ଏଇଟା ତାଙ୍କ ରୋଡ଼, ଗାଁ ରୋଡ଼ଟା। ଏପଟେ ଆମେ ରାତିରେ ଗଲେ ଡର ମାଡ଼ିବନି। ପୋଖରୀ କୂଳରେ କାର ତମ ଗାଁର।
ఈయన స్నానం చేసాడు.
ଦୋକାନ ଯାଇଛନ୍ତି କଣ ଆଣିବାକୁ। କଣ୍ଢେଇ ଠିଆ ହେଇଛନ୍ତି, ମା ଠିଆ ହେଇଛନ୍ତି।
ପାଞ୍ଚ ମାମଲାରୁ କେତୋଟି ମାମଲା ମନେ ପଡୁଛି କହ। ଯିଏ ମରିଯାଇଛନ୍ତି ତାଙ୍କ ନାଁ କହ।
ଇଏ ଦୁଃଖା ଖଟୁଆ।
ଦୁଃଖା ଦୁଃଖୀ ଶ୍ୟାମ ଦାସ।
ହଁ,
କାହିଁକି ରହିବନି?
ଦୋକାନକୁ ଟଙ୍କା ଆଉ ପଇସା।
ମତେ ଦିଅ ଛାଡ଼। ଶେଷ।
ମହାଳୟା ଶ୍ରାଦ୍ଧ କର୍ମଣି ବ୍ରାହ୍ମଣାୟ ଉତ୍ତନାୟ ତୁଭ୍ୟଂ ସମ୍ପ୍ରତି ହିରଣ୍ୟ ଗର୍ଭ ଗର୍ଭତ ହେମ ବୀଜ ବ୍ୟାବସ ଅନନ୍ତ ମୁକ୍ତ ଶାନ୍ତି ପ୍ରୟତ୍ନ ପ୍ରତିଷ୍ଠିତ ଦେବା ସର୍ବମନ ପ୍ରତିଷ୍ଠିତ ଗୋବିନ୍ଦାୟ ନମୋ ନମଃ।
କ'ଣ ହେଲା କହିବୁ? କ'ଣ ହେଲା? ଏରା ଖାଇବୁନୁ ତୁ, କଞ୍ଚା କଦଳୀ ଖାଆନ୍ତିନି।
ଏଠୁ ଶୁଭ ଆଣିକି ଆସିବେ, ଗାଧେଇବେ, ଫେରେ ଗାଧେଇବେ, ନେଇକି ଗଲେ ତମ ଜିନିଷ ସବୁ ପୂଜି ଦେଇକି ଆଇଥିବେ ସେଇଟା ଗୋଟେ ବାଟରେ।
ସାଙ୍ଗକୁ ନେଇକି।
ନବନାଥ ସାଙ୍ଗେ ଯାଇଛି।
କୁଆଡ଼େ ବୁଲିବାକୁ ଯାଇଛି?
ବୁଲିବାକୁ ଦୋକାନ ଟିକେ।
ଭୋଜି।
ଚାଉଳଟା ଆଣିଥିଲୁ ବାଡ଼ିକୁ।
ନିଜେ ଖାଇଦେଇ।
ନିଜେ ଖାଇଦେଲୁ ଭୋଜି। ଏଠି ତ ମମି ବସିଛନ୍ତି, ଏଠି ମା ବସିକି ଖାଉଛନ୍ତି। ହେଲେ ଖାଇବ ମା ଆଉ ମମି ଏଠି ଖାଇବଛନ୍ତି, ମୋ ଖୁଡ଼ିଙ୍କର ମୋର ଏଠି ବଇଛୁ। ନାଇଁ, ମୁଁ ଦଉନି ଭାତ ବସିବ। ଏଇ ସୁଯୋଗ ସବୁବେଳେ ମିଳିବନି ନୁହଁ ମମି? ଏଇ ସୁଯୋଗ ସବୁବେଳେ ମିଳିବନି। ଆଉ ଯାଇକି ଶିବାନୀ ବାହାଘର ନାଇଁ, ପୁଅ ଅଛନ୍ତି ଆଗେ। ହଁ, ଶିବାନୀ ବାହା ହେଇସାରିଛି। କଣ ଫଟୋ ଉଠଉଛୁ? ଫଟୋ କାଟିବାର ବାବା।
ସେ ତାରଟା ନବା ଆଉ ଶିବାନୀ ତାରଟା ଦେବୁ।
ଝିଅ ଲମ୍ବାରେ କରିଦେ, ଲମ୍ବା ଲମ୍ବା। ଖାଇ ବସିଛନ୍ତି କଣ୍ଡେଇ ଆଉ ଝିଅ ଯାକ, ପିଇସି ଝିଅରେ ଯାକ ଖାଇ ବସିଛନ୍ତି। ଏଇଟା କ୍ଷୀରି ଖାଉଛି। ନମସ୍କାର। ଯାଇକି ଆପଣ ଦେଖିପାରିବେ ତ ଦିନ ଯାକର ମାନେ ଫୁଲ୍ ଅପଡ଼େଟ୍ ଯାଇକି ଆମେ ଆସିକି ଓଡ଼ିଶାରେ ଫାଇନାଲି ପହଞ୍ଚିଗଲୁ। ଯାଇକି ପହଞ୍ଚିକି ମାନେ ଆସିବାର ତ 3 ଦିନ ହେଇଗଲାଣି, କାମ ସବୁ ସରିଗଲାଣି। ଯାଇକି ଭିଡ଼ିଓ ତ ଟିକେ ପ୍ରୋବ୍ଲେମ୍ ଥିଲା, ପକେଇ ପାରୁନଥିଲି। ତ କାଲି ମାନେ ସେଇଟା ଛାଡ଼, ଯାଇକି ନେଟୱାର୍କ ପ୍ରୋବ୍ଲେମ୍ ଲାଗି ଚିରାମାରୁ ମାନେ ମୋ ଶାଶୁଘର ଗାଁକୁ ନେଟୱାର୍କ ଆସୁନି ଭଲରେ, ତ ଯେଉଁଥିପାଇଁ କି ପ୍ରୋବ୍ଲେମ୍ ସବୁ ହେଲା। ତ କିଛି ନାହିଁ, ଫାଇନାଲି ଓଡ଼ିଶାରେ ଆସିକି ପହଞ୍ଚିଗଲୁ। ଆଉ ଯେଉଁଦିନ ପହଞ୍ଚିଲୁ ସେଦିନ ଆମର ମାନେ ଖୁତାଶୁଆଙ୍କ ଘରେ, ମାନେ ଆମର ମମିଙ୍କର ସାନ ଶାଶୁ, ମାନେ ଆମର ଗୋସେଇଁ ଶାଶୁ, ତ ଆମ ଖୁଡ଼ିଙ୍କ ଘର ଠେଇକିନା ସବୁ ଆଗ ଆମେ ଖୁଡ଼ିଙ୍କୁ ଫୋନ୍ କରିକି ମମି କହିଦେଇଥିଲେ, ସେ ସବୁ ରେଡ଼ି କରି ରଖିଥିଲେ। ଯାଇକି ମାନେ କଥାରେ କହିଛି, ନିଜ ଲୋକ ଥିଲେ ତ ହିଁ ସାହାଯ୍ୟ କରିବେ। ଯାଇକି ସବୁ ମାନେ ଏ ଟୁ ଜେଡ଼୍ ଶ୍ରାଦ୍ଧ ଯାହା ଦରକାର ସବୁ ରେଡ଼ି କରି ରଖିଦେଇଥିଲେ। ଘରଦ୍ୱାର ପୋଛାପୋଛି କରିକି ସବୁ ଯାଉ ଭାତ, ତରକାରୀ, ଡାଲି ସବୁ ଯାହା ହେବା କଥା ଶ୍ରାଦ୍ଧ ସବୁ ଦେଖିପାରିବେ ଆପଣ ଭିଡ଼ିଓରେ, ମୁଁ ମାନେ ସବୁ କ୍ଲିକ୍ କରିଛି। ସବୁ ଏ ଟୁ ଜେଡ଼୍ କରି ସବୁ ରଖିଦେଇଥିଲେ। ଆମେ ଆସିଲା ବେଳକୁ ଲେଟ୍ ହେଇଗଲାଣି, ଯାଇକି ଆମ ଗାଡ଼ି ବାଟରେ ପ୍ରୋବ୍ଲେମ୍ ହେଇଯାଇଥିଲା, ତ ସେଥିପାଇଁ ଆସିଲା ବେଳକୁ 4:30 ହେଇଗଲାଣି। ତ ଘରେ ଆସିକି ଆମେ ଚିରାମରରେ ପହଞ୍ଚିଲୁ। ଆମେ ଖାଲି ଆସିଲୁ, ଗାଧେଇଲୁ, ସାଙ୍ଗେ ସାଙ୍ଗେ ବସିଲେ ପତର ପକାଇବାକୁ। ତ ବ୍ରାହ୍ମଣକୁ ବି ଡାକିଥିଲେ, ବ୍ରାହ୍ମଣ ଆସିକି ସବୁ ରେଡ଼ି କରିଦେଇଥିଲେ। ଆମେ ଆସିକି ପହଞ୍ଚିଲୁ। ପହଞ୍ଚିକି ତାପରେ ଆମେ ଆଗ ଆମେ ଗାଧେଇ ପଡ଼ିଲୁ, ତାପରେ ଆମେ ମାନେ ସବୁ ଗାଧୁଆ ପାଧୁଆ କଲୁ। ଯାଇକି ପତର ତ ବହୁତ ଭଲରେ ପଡ଼ିଲା, ଶ୍ରାଦ୍ଧ ପତ୍ର ପଡ଼ିଗଲା। ତାପରେ ନେଇକି ବିଛଣାରେ ଦିଆହେଲା, ବାକି ଯାହା ସବୁ ଅଛି ଆଉ ଦିଆ ସରିଲା ପରେ ପୁଣି ସମସ୍ତେ ଏକାଠି ଖାଇଲୁ। ଯାଇକି ଏଇ ଦିନ ତ କେବେ ଫେରିବନି ସବୁବେଳେ ଆଉ। ତ ଯାଇକି ବାମା ତ ସବୁଦିନ ପାଇଁ ଗଲେ। ତ ଚାଲ, ସେଇଟା ତ ମୁଁ ନେକ୍ସଟ ଭିଡ଼ିଓରେ ବତେଇବି ଯାଇକି ବାପା ମମି କେତେ କାନ୍ଦୁଥିଲେ ବୋଲିକା। ଆଉ ଶ୍ରାଦ୍ଧ ପତ୍ର ପଡ଼ିଲା, ସବୁ ଭଲ କାମ ଭଲରେ ଭଲ ହେଇଗଲା। ସମସ୍ତେ ସାଙ୍ଗ ହେଇ ଖୁଡ଼ି ଆମେ ସମସ୍ତେ ସାନ ମାରିଆ ଖାଇଲୁ। ତାପରେ ସେଠୁ ପୁଣି ରାତିରେ ରେଷ୍ଟ କରିକି ପୁଣି ସକାଳୁ ବାହାରି ଯିବୁ ଏଠିକି। ତ ସେଇଟା ମୁଁ ନେକ୍ସଟ ଭିଡ଼ିଓ ପକେଇ। ତ ମୁଁ ଆଶା କରୁଛି ଆପଣ ସମସ୍ତେ ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କର, ସବସ୍କ୍ରାଇବ୍ କର ଜମାରୁ ଭୁଲିବେନି। କିଛି ଭୁଲ ଥିବ କ୍ଷମା କରିଦେବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ ବ୍ଲଗ୍। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।